ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଚାଲିଥିବା କଥା ଚର୍ଚ୍ଚା ହେଉଛି, ତାର କିଛି ସତ୍ୟତା ନାହିଁ। ଏମିତି ହେଇଥାଇପାରେ, ଆପଣ ଯେତେବେଳେ ଅନ୍ୟ ନେତାମାନଙ୍କୁ କେୟାର କଲେନି, ସେମାନଙ୍କୁ ସମ୍ମାନ ବି ଦେଲେନି। ଅପରାଜିତା ଷଡ଼ଙ୍ଗୀ ସାଂସଦ, ସେ କେବେ ବି ଦେଖିବେ ରାଜ୍ୟ ସଭାପତିଙ୍କର ପୋଷ୍ଟର ବି ମାରୁନଥିଲେ ସମୀର ମହାନ୍ତି ଥିବାବେଳେ। ମନମୋହନ ସାମଲ ଅମଳରେ କିଛି ଦିନ ମାରିଲେ, ତାପରେ ମାରିଲେ ନାହିଁ। ପାର୍ଟିର ଯେଉଁ ଦଳୀୟ ଶୃଙ୍ଖଳା ଅଛି, ଯେଉଁ ଲାଇନରେ ଅଛି, ଦଳର ବରିଷ୍ଠ ନେତାମାନେ କେମିତି ସମ୍ମାନ, ଏଇସବୁ ଜିନିଷ ଯେତେବେଳେ ଗତ 2019ରୁ 24 ଭିତରେ ଯଦି ଆପଣ ଦେଖିବେ, ଅପରାଜିତା ନିଜର ଗୋଟେ ୱାନ୍ ମ୍ୟାନ୍ ଆର୍ମି, ସେ ନିଜେ ଗୋଟେ ଆର୍ମି ଭଳିଆ ଗଢ଼ିଥିଲେ, ନିଜର ଯୁବ ବାହିନୀ, ନିଜର ମହିଳା ବାହିନୀ, ଏଗୁଡ଼ା ସବୁ ଗଢ଼ୁଥିଲେ। ଆଜି ଯେତେବେଳେ ସରକାରକୁ ଆସିଛି, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ଠାରୁ ବହୁତ ଲୋକ ପାୱାରଫୁଲ୍ ହେଇଯାଇଛନ୍ତି। ଆପଣ ଦେଖନ୍ତୁ, ପ୍ରଭାତୀ ପରିଡ଼ା, ସୁରମା ପାଢ଼ୀଙ୍କ କଥା ଚିନ୍ତା ବି କରାଯାଉନଥିଲା ସେ ସମୟରେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ସାଂସଦ ଥିଲେ। କିନ୍ତୁ ଆଜିକା ଦିନରେ ସେମାନେ ମନ୍ତ୍ରୀ, ବାଚସ୍ପତି, ଉପମୁଖ୍ୟମନ୍ତ୍ରୀ ଏଇଭଳିଆ ପଦବୀରେ ରହିଲେଣି। ସେଇଭଳି ଭାବରେ ସାଂସଦ ଭାବରେ ତାକୁ ମଧ୍ୟ ମହିଳା ସାଂସଦ ଭାବରେ 5 ଥର ସଙ୍ଗୀତା ସିଂଦେଓ ଜିତିଛନ୍ତି। ତାଙ୍କ ସ୍ୱାମୀ କେ ବି ସିଂଦେଓ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ। ତେଣୁ କେନ୍ଦ୍ରମନ୍ତ୍ରୀ ଭାବରେ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ପାଇଛନ୍ତି। ତେଣୁ ଆଙ୍କୁ କୌଣସି ଭାବରେ ସୁଯୋଗ ନାହିଁ। ତେଣୁ ଯେତେବେଳେ ଆପଣ ଦେଖିଥିବେ, ରାଜନୀତିରେ ଆପଣ ଯାହା କରିଥିବେ ସୁଧ ମୂଳ ଆପଣଙ୍କ ପାଖରେ ରିଟର୍ଣ୍ଣ କରେ। ଆପଣ ଯେହେତୁ କାହାକୁ ସମ୍ମାନ ଦେଇନଥିଲେ, ତେଣୁ ଆପଣଙ୍କ ପତିଆରାଟାକୁ କମେଇବା ପାଇଁ ଅନ୍ୟମାନେ ଠିକ୍ ସେଭଳି ଭାବରେ ଉଦ୍ୟମ କରୁଛନ୍ତି, ଯାହାର ପ୍ରତିଫଳନ ଦେଖିବାକୁ ମିଳୁଛି।
କିଛି ବି ଘଟିପାରେ, ଯେଉଁ ଚର୍ଚ୍ଚା ଚାଲିଛି ସୋସିଆଲ ମିଡ଼ିଆରେ ଯିବା ନେଇକି, ସେ ବି ଘଟିପାରେ କି?
ଦେଖନ୍ତୁ, ବିଜୁ ଜନତା ଦଳକୁ ଯିବା ପାଇଁ ଅପରାଧ ମାନେ ଯେଉଁ ଚର୍ଚ୍ଚା ହେଉଛି, ତାହା ନିହାତି ପକ୍ଷରେ ହାସ୍ୟାସ୍ପଦ। କାରଣ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ଜଣେ ବି ହେଲେ ବିଧାୟକ ନାହାନ୍ତି ଏବଂ ସେ ବର୍ତ୍ତମାନ ମୋଦି ସରକାର ବର୍ତ୍ତମାନ କେନ୍ଦ୍ରରେ ରହିଛନ୍ତି, ରେକର୍ଡ଼ ମାନେ ବଡ଼, ସବୁଠାରୁ ବଡ଼ ଦଳ। ତେଣୁ ଅପରାଜିତା ତରତର କାହିଁକି ହେବେ? ତାର ବିଜୁ ଜନତା ଦଳ ଗଲେ ସେ କ'ଣ ପାଣ୍ଡିଆନ ବାବୁଙ୍କ ଅଣ୍ଡରରେ କାମ କରିପାରିବେ କି? ପାଣ୍ଡିଆନଙ୍କ ଅଣ୍ଡରରେ ସେ ଚାକିରି କରିପାରିବେନି ବୋଲି ଆଇଏଏସ୍ ଅଫିସର ଚାକିରି 16 ବର୍ଷ ଥାଇକି ରିଟାୟାର କରିକି ରାଜନୀତିକୁ ଆସିଲେ। ତେଣୁ ସେ ଭୁଲ ସେ କରିବେ ନାହିଁ। କିନ୍ତୁ ତାଙ୍କର ଯେଉଁ ଗଣିତ ଥିଲା, ସେ ଗଣିତ କିନ୍ତୁ ଭୁଲ ହେଇଯାଇଛି ଯେ ଆଗାମୀ ଦିନରେ ସେ ଓଡ଼ିଶାର ବିଜେପିର ନେତୃତ୍ୱ ନେବେ, ସରକାରର ନେତୃତ୍ୱ ନେବେ, ଭବିଷ୍ୟତର ମୁଖ୍ୟମନ୍ତ୍ରୀ ହେବେ। ତେଣୁ ସେ ଯେଉଁ ଆସ୍ପେକ୍ଟଟା ଥିଲା, ଯେଉଁ ସମ୍ଭାବନା ଥିଲା, ଆଜିକା ଦିନରେ ତାହା କ୍ଷୀଣ ହେଇଯାଇଛି ଏବଂ ଆଗାମୀ ଦିନରେ ତାଙ୍କ ସ୍ୱପ୍ନ ପୂରଣ ହେବ ନାହିଁ ବୋଲି କୁହାଯାଇପାରିବ।